ହ୍ୟାଲୋ ଫ୍ରେଣ୍ଡସ୍, ମୋର ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ଏଇଟା ଯେଉଁ ଦେଖିପାରୁଛନ୍ତି, ଆପଣ ତ ଦେଖିପାରୁଥିବେ ପୁରଦିଆ ଇଡ଼ଲି। ଖାଲି ଇଡ଼ଲି ଦେଖାଯାଉଛି, ପୁରଦିଆ ଇଡ଼ଲି ଏଇଟା ଆକ୍ଚୁଆଲି। ଆପଣ ତ ସମସ୍ତେ କରୁଥିବେ। ଆଉ ଏଇଟା ଟିକେ ଠିକ୍ 5 ମିନିଟ୍ ତିଆରି ହେଇଯିବ ଇଡ଼ଲି। ଆଉ କିଏ ବନ୍ଧୁବାନ୍ଧବ ଆସୁଥିବେ, ଯାହା ବି କରୁଥିବେ, ପିଠଉଟା କିନ୍ତୁ ଆଗରୁ କରିକି ରଖିବାକୁ ପଡ଼ିବ। ଆଉ ନଡ଼ିଆ ପୁର କରିଦେବେ, ସେଇଟା ତ 2 ମିନିଟ୍ ଲାଗିବ ଟୋଟାଲ୍ ନଡ଼ିଆ ପୁର, ଆପଣମାନେ ଜାଣିଥିବେ। ବାସ୍, ସରିଗଲା। ଆଉ ଇଡ଼ଲି ପିଠାଟାକୁ ଇଡ଼ଲି ଷ୍ଟାଣ୍ଡରେ ମୁଁ କରିଛି। ସମସ୍ତଙ୍କର ପ୍ରିୟ ଓଡ଼ିଶାରେ ଏଇଟା ହେଉଛି ପୁରଦିଆ ଇଡ଼ଲି ପ୍ରିୟ। ଚାଲନ୍ତୁ ଷ୍ଟାର୍ଟ କରିବା। Friends, welcome to my channel Fire Food. ମୋ ଓଡ଼ିଆ ଚ୍ୟାନେଲ୍ ଫାୟାର୍ ଫୁଡ଼୍। ଏଇଟା ମୋର ଓଡ଼ିଆ ଚ୍ୟାନେଲ୍ଟା, ନାଁ ଖାଲି Fire Food. Please subscribe, like, share. ଆଉ ସମସ୍ତେ ପୁରା ଭିଡ଼ିଓଟାକୁ ପ୍ଲିଜ୍ ଦେଖିବେ, ପୁରା ରେସିପିକୁ ପ୍ଲିଜ୍ ଦେଖିବେ। ଆପଣମାନେ ସମସ୍ତେ କରୁଛନ୍ତି, କିନ୍ତୁ ତଥାପି ମୋ ରେସିପିଟାକୁ ଦେଖିବେ ବୋଲି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ଗୋଟେ ଗିନା ନେଇଯାଇଛି ନଡ଼ିଆ କୋରିକିରି, ଆଉ ତା ଦେହରେ ଅଧା ଗିନାରୁ ଟିକେ କମ୍ ପକାଇଛି ଚିନି। ଆପଣମାନେ ଚିନି ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ ଆପଣ କରିପାରନ୍ତି। ତା ଦେହରେ ଟିକେ ପକାଇ ଦେଇଛି ଗୋଲମରିଚ ପାଉଡ଼ର ଆଉ ଟିକେ ଗୁଜୁରାତି ପାଉଡ଼ର ପକାଇ ଦେଇଛି, ଭଲ ବାସ୍ନା ହେବ ବୋଲି। କିଛି କିଛି ଲୋକ ବି ପକାନ୍ତି ତା ଦେହରେ ଜୁଆଣି। ମୁଁ କିନ୍ତୁ ଜୁଆଣି ବେଶୀ ପାନମହୁରି ପକାନ୍ତି ତା ଦେହରେ, କିନ୍ତୁ ଆ ଦେହରେ ଟିକେ ଟିକେ ଜୁଆଣି ପକାନ୍ତି। ମୋତେ ଜୁଆଣି ବାସ୍ନା ଭଲ ଲାଗେନି, ତେଣୁ ମୁଁ ପକାଏନି। ଆଉ ଏଇଟା ବେଶୀ ସମୟ ନୁହଁ, କମ୍ ସମୟ, 2 ମିନିଟ୍ କି 2.5 ମିନିଟ୍ ଲାଗିବ ଭାଜିବାକୁ। ଟିକେ ଲୋ ମିଡ଼ିୟମ୍ ଇଏରେ ହିଟ୍ରେ ଭାଜିବେ, କାରଣ ଯଦି ତାକୁ ବେଶୀ ହେଇଯିବ, ସେ ପୁଣି କଡ଼ା ହେଇଯିବ, ପୁରଟା ପୁରା ହାଡ଼ ହେଇଯିବ। ତାକୁ ଏମିତି ପୁରା ଟିକେ ନରମ କରି ଭାଜିବେ, ଯେମିତି ପୁରଟା ଏଇଟା ହେଇଗଲା ପୁର। ଚାଲନ୍ତୁ ତାକୁ ସେମିତି ପୁରଟାକୁ ରଖିଦେବା। ଦେଖନ୍ତୁ ପୁରଟା କେତେ ବଢ଼ିଆ ଦେଖାଯାଉଛି। ତାକୁ ବେଶୀ, କାରଣ ଟିକେ ଟିକେ ଧଳା ଧଳା ବି ଦେଖାଯାଉଛି, ଆଉ ପୁରା ବ୍ରାଉନ୍ ଏଇଟା ଦେଖାଯାଉ ନାହିଁ। ପୁରା ବ୍ରାଉନ୍ ହେଇଗଲା ମାନେ ପୁରା ପୁରା କଡ଼ା ହେଇଯିବ। ଏବେ ମୁଁ ଚାଉଳ ଆଉ ବିରି ଡାଲି, ସବୁ ଇନଗ୍ରେଡ଼ିଏଣ୍ଟସ୍ ହେଉଛି ଡେସ୍କ୍ରିପସନ୍ ବକ୍ସରେ ଲେଖା ହେଇଛି। ଦୁଇଟା ନେଇଛି ଚାଉଳ ଆଉ ଗୋଟେ ନେଇଛି ଡାଲି, କାହିଁକି ନା ବିରି ଡାଲି, କାହିଁକି ନା ମୁଁ ସୋଡ଼ା ଫୋଡ଼ା କିଛି ପକାଏନି। ଚକୁଳି କଲେ ତ ଗୋଟେରେ ତିନିଟା ନେଲେ ହେବ, ଏଇଟା ବି ଗୋଟେରେ ତିନିଟା ନେଲେ ହେବ, କିନ୍ତୁ ତଥାପି ଟିକେ ମୁଁ ନେଇଛି। ଏଇଟା ଫର୍ମେଣ୍ଟ କରି ରଖିଦେଲି। ବାଟି ସାରି 2 ଘଣ୍ଟା ବତୁରେଇଲି, ତାପରେ ବାଟିଲି। ବାଟି ସାରି 8-10 ଘଣ୍ଟା ରଖିଦେଲି। 8 ଘଣ୍ଟା କରି ଫର୍ମେଣ୍ଟ ହେବାକୁ ରଖିଦେଲି। ଟିକେ ଫୁଲିଗଲେ ସେଇଟା ଇଡ଼ଲିଟା ବହୁତ ନରମ ହେବ। ତାପରେ ଏଇଟା ନେଉଛି, ଇଡ଼ଲି ଷ୍ଟାଣ୍ଡ ନେଉଛି। ଇଡ଼ଲି ଷ୍ଟାଣ୍ଡରେ ଟିକେ ତେଲ ଆମେ ଗ୍ରୀସ୍ କରିଦେବା। ତେଲ ଗ୍ରୀସ୍ କରିଦେଲେ ତଳୁ ସହଜରେ ଏଇଟା ବାହାରି ଆସିବ। ଟିକେ ଖାଲି ଥଣ୍ଡା ହେଇଗଲା ପରେ, ଅଳ୍ପ ଟିକେ ଥଣ୍ଡା ହେଇଗଲା ପରେ ଟିକେ ଚାମଚ ମାରିଦେଲେ ସେ ବାହାରି ଆସିବ ସବୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଦେଖିବେ, ପୁରା ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଘଣ୍ଟି ଦବେଇ ଦେବେ। ଆଉ ଯେତେବେଳେ ମୋର ନୂଆ ନୂଆ ରେସିପି ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ତା'ର ନୋଟିଫିକେସନ୍ ପହଞ୍ଚିଯିବ। ପ୍ରଥମେ ଟିକେ ଟିକେ ଦେଲି ଆ ଦେହରେ ପିଠଉ ଗୋଟେ ଗୋଟେ ଇଏରେ, ବେଶୀ ଭର୍ତ୍ତି କରିବେନି। ତାପରେ ଦେଲି ଅଳ୍ପ ଟିକେ ଟିକେ ପୁର, ଆଉ ତାପରେ ତା ଉପରେ ଟିକେ ଟିକେ ପିଠଉ ଦେଲି, ଯେମିତି ପୁରଟା ପୁରା କଭର୍ ହେଇଯିବ। କିନ୍ତୁ ଏତେ ବେଶୀ ଦେବେନି ଯେ ବାହାରକୁ ବାହାରି ଆସିବ। ବାହାରକୁ ବାହାରି ଆସିଲେ ଇଡ଼ଲିଟା ଖରାପ ଦେଖାଯିବ, ସିଝିଗଲା ପରେ ତା'ର ଭଲ ସେପ୍ ଆସିବନି। ଏବେ ତାକୁ ସବୁ ସେମିତି ଚାରିଟା ଯାକ ଏମିତି କରି କରିଦେବା। ପିଲାମାନଙ୍କୁ ବହୁତ ପସନ୍ଦ। ମୁଁ ତ ନର୍ମାଲ୍ ଇଡ଼ଲି ବହୁତ ମୁଁ କମ୍ ଖାଏ, ମାନେ ତା ଦେହରେ ଚଟଣି ସମ୍ବର ସବୁ ଦରକାର। ମୋତେ ପୁରଦିଆ ଇଡ଼ଲି ସବୁବେଳେ ବହୁତ ଲାଗେ। ବୋଉ ଯେଉଁ କରେ ଗାଁରେ, କୁହନ୍ତି ପୁରଦିଆ ଏଣ୍ଡୁରି ପିଠା। ଇଡ଼ଲି ତ କହନ୍ତିନି, ଆମ ଓଡ଼ିଶାରେ କହନ୍ତି ଏଣ୍ଡୁରି ପିଠା କହନ୍ତି। ସେସବୁ ହାଣ୍ଡିରେ ବସିବ, ପତ୍ରରେ, ହଳଦୀ ପତ୍ରରେ ପୁରା ବସିବ। 7 ଦିନ ପ୍ରଥମାଷ୍ଟମୀ ବେଳେ ସେଗୁଡ଼ା ହେବ। ଇଏ ମୁଁ ଚାରିଟାରେ ପୁରା ଏଇଟା ଦେଇଦେଲି। ଏବେ ଇଡ଼ଲି ଷ୍ଟାଣ୍ଡରେ ମୁଁ ମାନେ ଯେଉଁ ତଳ ଇଏଟାରେ ମୁଁ ପାଣି ଟିକେ ଫୁଟେଇକି ରଖିଦେଇଛି, ମାନେ ପାଣିଟା ଅଲରେଡ଼ି ବସିଛି, ଗରମ ଅଛି, ଗ୍ୟାସ୍ ଅନ୍ ଅଛି। ତା ଦେହରେ ସେଇଟାକୁ ରଖିଦେବା। ତାପରେ ତାର କୁକର୍ଟା ଦେଇଦେବା। ଏଇଟା ହେଉଛି ସିଟି ବାଲା କୁକର୍ ନୁହଁ, କିନ୍ତୁ ଏ ଗୋଟେ ଏଇଥିପାଇଁ କହୁଛି, ଏ କୁକର୍ରେ ବହୁତ ଜଲ୍ଦି ହେଇଯାଏ ଇଡ଼ଲି। ଏଇଟା ଦେଖନ୍ତୁ ହେଇଗଲା ପୁରା, କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ପୁରା ହେଇଯାଇଛି। ଏବେ ଚାଲନ୍ତୁ ଧୀରେ ହୁସିଆରେ ଧରି କାଢ଼ିଦେବା, କାରଣ ନହେଲେ ହାତ ପୁରା ଗରମ ହେଇଯିବ ଟିକେ। ତାପରେ ମୁଁ ଛାଡ଼ିଦେଲି 5 ମିନିଟ୍, ତାପରେ କାଢ଼ିଲି। ଟିକେ ସାଇଡ଼୍ରେ ସମୟ ଲାଗିବ ବୋଲି ଛୋଟ ବେଳେ ଟିକେ ଚାମଚ ମାରିଦେଲି, ସବୁ ବାହାରିଗଲା ଆରାମସେ। ହେଇ ଦେଖନ୍ତୁ, ଟିକେ ମୁଁ ତା ଦେହରେ ଚାମଚ ମାରି ଦେଇଥିଲି, ଆଉ କିଛି ଲାଗିବନି। ଦେଖନ୍ତୁ, କେଉଁଟା ବି କିଛି ଲାଗିନି ଇଡ଼ଲି ଇଏରେ। ବହୁତ ବଢ଼ିଆ ଇଡ଼ଲି ହେଇଛି। ଆପଣମାନେ ପ୍ଲିଜ୍ କେଉଁଠୁ ଦେଖୁଛନ୍ତି କହିବେ, ଗୋଟେ ଛୋଟ କମେଣ୍ଟ ପ୍ଲିଜ୍ ଲେଖିଦେବେ ଯେ ଆପଣଙ୍କୁ କେମିତି ଲାଗିଲା ମୋ ପୁରଦିଆ ଇଡ଼ଲି। ଆଉ thank you for watching my Fire Food. Jay Jagannath, take care.